ଆଉ ମୁଁ ମନମୋହନ ଆପଣମାନଙ୍କୁ with all my pleasure welcome କରୁଛି to the red carpet of Tarang Parivar Awards. Friends, ଆପଣମାନଙ୍କ ସେଇ ପ୍ରିୟ, ସେଇ ପରିଚିତ ଚେହେରା ଗୁଡ଼ିକ ସହିତ ଆଜି ପୁଣି ଥରେ ଆପଣମାନଙ୍କ ସାମ୍ନାରେ ମୁଁ ପରିଚୟ କରେଇବି, କିନ୍ତୁ କିଛି ନୂଆ ଢଙ୍ଗରେ। ଦେଖିବା ଆମ ସାଙ୍ଗରେ ଫାର୍ଷ୍ଟ କିଏ ଅଛନ୍ତି। ଫାର୍ଷ୍ଟ ଅଛନ୍ତି the one and only Dinanath Mishra sir. Sir, good evening.
Very good evening and Jai Jagannath.
Sir, କେମିତି ଲାଗୁଛି ଆଜିର ଆରେଞ୍ଜମେଣ୍ଟ?
ଏକଦମ ଫାର୍ଷ୍ଟ କ୍ଲାସ୍।
ଆପଣ ଦୁଇ ଜଣ ପାଇଁ ଗୋଟେ କମନ୍ କ୍ୱେଶ୍ଚିନ୍, ଏମିତି କିଛି କରନ୍ତୁ ଯାହାଦ୍ୱାରା ମୋତେ ତା ସହିତ ଆମ ଅଡ଼ିଏନ୍ସକୁ ମଧ୍ୟ ପ୍ରୁଭ୍ ହେବ କି ଆପଣ ଦୁଇ ଜଣଙ୍କ ଭିତରେ ବଣ୍ଡିଂ କାଫି ଷ୍ଟ୍ରଙ୍ଗ। ୱାଓ! ୱେଲ୍ ଫ୍ରେଣ୍ଡସ୍, ଏବେ ମୋ ସହିତ ଅଛନ୍ତି ରାଜନୀତିର ଅତି ପରିଚିତ, ଅତି ଚିହ୍ନା ପରିଚୟ, କିନ୍ତୁ negative character but very famous, the one and only Babu Mohapatra sir. Good evening sir. ଆଜି ତରଙ୍ଗ ପରିବାର ଆୱାର୍ଡସର ଏତେ ସବୁ ମାନେ ସୁନ୍ଦର ଆରେଞ୍ଜମେଣ୍ଟ, ଲାଇଟିଂ, ଅଡ଼ିଏନ୍ସ ମାନଙ୍କ ଏନ୍ଥୁଜିଆଜମ୍ ଦେଖି କ'ଣ ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ସାର୍, ଗୋଟେ ଫେମସ୍ ଡାଇଲଗ୍ ହେଇଯାଉ ରାଜନୀତିରେ, ଆମ ଅଡ଼ିଏନ୍ସ ବି ଖୁସି ହେବେ, ମୁଁ ବି ଖୁସି ହେଇଯିବି, କାରଣ ମୁଁ ତ ଆପଣଙ୍କ ବହୁତ ବଡ଼ ଫ୍ୟାନ୍।
ଏ ଝିଅ, ଏତେ ରାତିରେ ଏକୁଟିଆ ବୁଲିବାଟା ଆଦୌ ଠିକ କଥା ନୁହେଁ। ଧରବେ ତାକୁ।
ଯିଏ ସବୁବେଳେ କାନ୍ଦୁଥାନ୍ତି, ଯିଏ ସବୁବେଳେ ଲୁହ ଗଡ଼ାନ୍ତି, ଆଜି କିନ୍ତୁ ଠୋ ଠୋ ହସିକି ମୋ ସାଙ୍ଗରେ ଆସିକି ଜଏନ୍ କରିଛନ୍ତି ରେଡ୍ କାର୍ପେଟ୍ରେ, କାହିଁକି ନା ମୋ ସାଙ୍ଗରେ ଅଛନ୍ତି ଆପଣଙ୍କ ଭେରି ଫେଭରେଟ୍, ମୋର ପର୍ସନାଲ ଫେଭରେଟ୍, କିଛି ଲୁହ ପିଇଯାଏ ହୋଟର leading character, the very beautiful Khushi. Khushi, welcome to the event.
Thank you, thank you, thank you so much.
କେମିତି ଲାଗୁଛି ଆଜିର ଇଭେଣ୍ଟ ଆରେଞ୍ଜମେଣ୍ଟସ୍?
ନା ମୋର ଖୁସି, ସତରେ ମୁଁ ସବୁବେଳେ କାନ୍ଦେ, କିନ୍ତୁ ଆଜି ଆକ୍ଚୁଆଲି ମୁଁ ବହୁତ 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 ଖୁସି। ତୁମକୁ ବି ଦେଖି ବହୁତ ଖୁସି।
ଆୟୁଷ, କେମିତି ଲାଗୁଛି?
ଅବଭିୟସଲି, ଆପଣ ଯାହା କହିଲେ ମୁଁ ସେଥିରେ ସହମତ। ବହୁତ ସୁନ୍ଦର ଦେଖାଯାଉଛି ଖୁସି।
ଭିଡ଼ିକି ଧରିଛି।
ଆୟୁଷ, ମୋ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ଆଜି ପରିବାର ଆୱାର୍ଡସର ସ୍ପେଶାଲ ପରଫର୍ମାନ୍ସ କ'ଣ ରହିବ?
ସ୍ପେଶାଲ ପରଫର୍ମାନ୍ସ ବହୁତ ବଡ଼ ଧମାକା ହେବ। ଖୁସି, ଆୟୁଷ ଗୋଟେ ଧମାକେଦାର ପରଫର୍ମାନ୍ସ ଦେବେ। ଅଡ଼ିଏନ୍ସ ମାନେ ବି ସେଇଟା ଅପେକ୍ଷା କରିଛନ୍ତି। ଆପଣମାନେ ସମସ୍ତଙ୍କୁ ବି ଆମେ ବେଟର ପରଫର୍ମାନ୍ସ ଦେବୁ, ସେଇଟା ଆମେ ଟ୍ରାଏ କରୁଛୁ।
ମାନେ ସେଇଟା ସରପ୍ରାଇଜ ହେଇକି ରହିବ, ରିଭିଲ୍ ହେବ ଷ୍ଟେଜରେ?
Yes, definitely.
Well friends, ଆପଣଙ୍କ ଫେଭରେଟ୍ ସିରିଏଲ୍ ସ୍ୱାଭିମାନ ଦୁଇ ଯା ମୋ ପାଖରେ ଆଜି ଅଛନ୍ତି ରେଡ୍ କାର୍ପେଟ୍। ଆଜି ସେମାନେ କରିବାକୁ ଯାଉଛନ୍ତି ହୋଷ୍ଟିଂ। ତ ହୋଷ୍ଟିଂ କରୁ କରୁ ଝଗଡ଼ା ଲାଗିବେନି ତ? କ'ଣ ଆଜି କ'ଣ କହିବେ?
ସବୁଠୁ ଆଗେ ତମକୁ କରେକ୍ଟ କରିବାକୁ ଚାହିଁବି। ମୁଁ ହେଲି ବଡ଼ ଯା ଆଉ ସିଏ ହେଲେ ସାନ ଯା। ଆମ ଭିତରେ ଝଗଡ଼ା ହୁଏନି, ମତାନ୍ତର ହୁଏ। ତେଣୁ ମତାନ୍ତର ହେବା ଗୋଟେ ବହୁତ ହେଲ୍ଦି ଆଟିଟ୍ୟୁଡ଼। ତ ଆମେ ସେଇ ହେଲ୍ଦି ଆଟିଟ୍ୟୁଡ଼ଟାକୁ ନେଇକି ଷ୍ଟେଜ୍ ଉପରକୁ ଆସିଛୁ।
ଶୁଣିଲେ ତ ଅଡ଼ିଏନ୍ସ, ତେଣୁ ଏଇଟା ଝଗଡ଼ା ନୁହଁ, ମତାନ୍ତର। ସ୍ନିଗ୍ଧା କ'ଣ କହିବେ?
ଆମ ଦୁଇ ଜଣଙ୍କ ଭିତରେ ବହୁତ ଭଲ ପଟେ as artist, as human beings। ଆମ ଜୀବନ ବି ପ୍ରାୟ ପାଖାପାଖି। ତେଣୁ ସେମିତି କିଛି ମାନେ we just ମାନେ ଅନ୍ ସ୍କ୍ରିନ୍ ଆମେ ଯାହା ଏପଟ ସେପଟ ହୁଏ, ଭିତରେ ଆମର ବହୁତ ଭଲ।
ୱେଲ୍, ଆପଣ ଜଣଙ୍କୁ ଗୋଟେ କ୍ୱେଶ୍ଚିନ୍ ହେଲା, ତରଙ୍ଗ ପରିବାର ଆୱାର୍ଡସ୍ 2013 ହୋଷ୍ଟ କରୁଛନ୍ତି, ତ ଆଜି ଭିଉର୍ସ ମାନଙ୍କ ଏକ୍ସାଇଟମେଣ୍ଟ ବଢ଼ାଇବା ପାଇଁ ବା ତାଙ୍କ ଏନ୍ଥୁଜିଆଜମକୁ ମାନେ ହୋଲ୍ଡ କରିବା ପାଇଁ କ'ଣ ସବୁ ସ୍ପେଶାଲ ପ୍ରିପାରେସନ୍ ଅଛି?
ଦେଖୁଛନ୍ତି, ଏତେ ବେଶ ହେଇକି ଆସିଛୁ, ବହୁତ ବଢ଼ିଆ ବଢ଼ିଆ କଥା ନେଇକି ଆସିଛୁ। ଆମେ ନିଜେ ମାନେ ଏଣ୍ଟରଟେନ୍ ହେବା ଲାଗି, ଏଣ୍ଟରଟେନ୍ଡ ହେବା ଲାଗି ଆସିଛୁ। ଆଉ ତା ସାଙ୍ଗରେ ପୁରା ମୁଁ ତ ଯେମିତି ସାବିତ୍ରୀ ସିଂଦେବ ମୋ କ୍ୟାରେକ୍ଟର, ମୁଁ ହେଲି ତରଙ୍ଗ ପରିବାର ସବୁଠୁ ଏଲ୍ଡେଷ୍ଟ କ୍ୟାରେକ୍ଟର। ମୁଁ ମୋ ପୁରା ପରିବାରକୁ ସାଙ୍ଗରେ ନେଇକି ଆସିଛି ଏଇଠି ପୁରୀର ଦର୍ଶକ ବନ୍ଧୁ ଆଉ ଆମର ସ୍କ୍ରିନ୍ରେ ଯେଉଁମାନେ ଦର୍ଶକ ବନ୍ଧୁ ଅଛି ତାଙ୍କୁ ମଜେଇବା ଲାଗି।
ୱେଲ୍ ଫ୍ରେଣ୍ଡସ୍, କହିଥିବା କଥା ରଖିବି, କାହିଁକି ନା ଆପଣମାନଙ୍କୁ କହିଛି ସେଇ ଚିହ୍ନା ପରିଚିତ ଚେହେରାଙ୍କ ସହିତ ନୂଆ ଢଙ୍ଗରେ ଆପଣଙ୍କୁ ପରିଚୟ କରିବି। ମୋ ସାଙ୍ଗରେ ଅଛନ୍ତି ଉଆଁସି କନ୍ୟାର ଲକ୍ଷ୍ମୀ ନାରାୟଣଙ୍କ ବାପା ଆଦିତ୍ୟ ପ୍ରସାଦ ସାର୍। ଚାଲନ୍ତୁ ଫାର୍ଷ୍ଟ ତାଙ୍କୁ welcome କରିବା। Sir, welcome to Tarang Parivar 2013।
ଧନ୍ୟବାଦ।
ସାର୍, ଆଜିର ଏଥର ଆୱାର୍ଡଟା 4 ବର୍ଷ ଭିତରେ କ'ଣ ଡିଫରେଣ୍ଟ ହେବ ବୋଲି ଲାଗୁଛି?
ନା, ମୋତେ ସେମିତି କିଛି ଡିଫରେନ୍ସ ଲାଗୁନି। ବର୍ତ୍ତମାନ କ୍ରାଉଡ଼ ଯେତିକି ଅଛନ୍ତି, ଗତ ବର୍ଷ ତା ଆଗ ବର୍ଷ ସେତିକି କ୍ରାଉଡ଼ ଥିଲେ। ସମସ୍ତେ ବର୍ତ୍ତମାନ ଯେଉଁ ମାହୋଲ ଅଛି, they are enjoying the show and I think it is quite wonderful.
Audience, ମୋ ସାଙ୍ଗରେ ଅଛନ୍ତି ସ୍ୱାଭିମାନ ଡ୍ୟାସିଂ ହିରୋ, ଆପଣଙ୍କ ଫେଭରେଟ୍, ମୋର ବି favourite, one and only Adi. Adi, welcome to this event.
Thank you.
ଆଜି ତ ବହୁତ ହି ଗର୍ଜିୟସ୍ ଦେଖାଯାଉଛି, ରୟାଲ ବ୍ଲୁ ସାଙ୍ଗରେ ରେଡ୍ର କମ୍ବିନେସନ୍। ଆଦି, ତମ ଗେଟଅପ୍ରୁ ତ ଲାଗୁଛି ଗୋଟେ ଧମାକେଦାର ପରଫର୍ମାନ୍ସ ହବ ଷ୍ଟେଜ୍ରେ। ୱେଲ୍, ଦି ଜଣ ୱାଇଫ୍ଙ୍କ ସାଙ୍ଗରେ ହେଉଛି ନା ଜଣଙ୍କ ସାଙ୍ଗରେ?
ନାଇଁ, ଦି ଜଣଙ୍କ ସହିତ ପରଫର୍ମ କରୁଛି।
ଦି ଜଣଙ୍କ ସାଙ୍ଗରେ ମାନେ କିଛି ଝଗଡ଼ା ହବନି ତ? ଟଣା ଉଟରା ହବନି ତ? ଆଦି ଏପଟକୁ ଆସ, ସେପଟକୁ ନାହିଁ, ସ୍ୟାଣ୍ଡୱିଚ୍ ହେଇଯିବନି ତ?
ନାଇଁ, ମୁଁ ମ୍ୟାନେଜ କରିଦେବି ଦି ଜଣଙ୍କୁ।
ମୋ ସାଙ୍ଗରେ ଆସି ବର୍ତ୍ତମାନ ଜଏନ୍ କରିଛନ୍ତି ଦୁଇଟା ବହୁତ popular serial negative character. Well, negative negative ଯଦିଓ ପଜିଟିଭ୍ ହେଇଯାଏ, ଆଜି କ'ଣ ପଜିଟିଭ୍ ଭାଇବ୍ ସ୍ପ୍ରେଡ୍ କରିବେ ଇଭେଣ୍ଟରେ?
ପଜିଟିଭ୍ ଏଇଆ ଯେ ଆମେ ଦୁଇ ଜଣ ଆଜି ଫାର୍ଷ୍ଟ ଟାଇମ୍ ଆଙ୍କରିଂ କରିବୁ ଆଉ ଆମ ଦୁଇ ଜଣଙ୍କ ଭିତରେ କେମିଷ୍ଟ୍ରି ବହୁତ ବଢ଼ିଆ ଅଛି।
That is the first prior positive thing between us.
Negative attract କରି କେମିଷ୍ଟ୍ରିଟା ପଜିଟିଭ ହେଇଯାଇଛି ନା କ'ଣ?
100%।
କିନ୍ତୁ ଯୋଉ ମାନେ ସିରିଏଲରେ ଗାଳି ଫାଳି କରୁଛ, ଆଜି ଲୋକମାନଙ୍କୁ କାହାକୁ ଗାଳି ଫାଳି କରିବନି ତ ହୋଷ୍ଟିଂ କଲାବେଳେ?
ସେଇଟା ତ ମୁଁ ଅନ୍ ଷ୍ଟେଜ୍ ହିଁ ଆମେ କହିବୁ, ସେଇଟା ସିକ୍ରେଟ୍।
ସରପ୍ରାଇଜ ହେବେ।
That is a secret.
ଲୁକ୍ଟା ବି ବହୁତ ବୋବାଲ ହେଇଛି, ବ୍ଲାକ୍ ଆଣ୍ଡ ରେଡ୍ ନେଗେଟିଭ କ୍ୟାରେକ୍ଟର୍ସକୁ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରୁଛି, କିନ୍ତୁ ଦି ଜଣ ଯାକ ବହୁତ ହି ସୁନ୍ଦର ଦେଖାଯାଉଛ, ବହୁତ ହି କମ୍ପ୍ଲିମେଣ୍ଟାରୀ ଦେଖାଯାଉଛ। ୱେଲ୍ ଫ୍ରେଣ୍ଡସ୍, ତରକାରୀ ଯଦି ସ୍ପାଇସ୍ଡ ଅପ୍ ନ ହୁଏ ତାହେଲେ ତରକାରୀର ଟେଷ୍ଟରେ ମଜା ଆସେନି। ସେମିତି ସିରିଏଲରେ ଯଦି ନେଗେଟିଭ କ୍ୟାରେକ୍ଟର ନଥାଏ, ସିରିଏଲର ମଜା ବି ଆସେନି। ୱେଲ୍, ରାଜନୀତିକୁ ସ୍ପାଇସ୍ଡ ଅପ୍ କରୁଥିବା ଦ ଭେରି ବ୍ୟୁଟିଫୁଲ୍ ରାଧିକା ଆଜି ମୋ ସାଙ୍ଗେ ଜଏନ୍ କରିଛନ୍ତି red carpet. Radhika, welcome to the event.
Thank you so much.
Radhika, ତମେ ସିରିଏଲରେ ତ ମାନେ ସବୁବେଳେ ସୌତୁଣୀ ରୋଲ୍ କରି କରି ମାନେ କେତେବେଳେ ତୁମକୁ ଟିକେ ଅଡ୍ ଫିଲ୍ ହେଉଥିବ ଯେ କାହିଁକି ଏଇଟା ମୋର କମ୍ପ୍ଲିଟଲି ନୁହଁ। ଆଜି କିନ୍ତୁ ତମର ପରଫର୍ମାନ୍ସ ତମର କମ୍ପ୍ଲିଟ୍ ରହିବ, ତ କ'ଣ ଏକ୍ସାଇଟେଡ୍ ଅଛ, ମାନେ କେମିତି କ'ଣ ପ୍ରିପାରେସନ୍?
ମୋତେ ଲାଗୁଛି ଆଜି ତ ଆମେ ପୁରା ରକ୍ କରିବା ପାଇଁ ଆସିଛୁ ଆଣ୍ଡ ଇଭନ୍ ପିପଲ୍ସ ମାନେ ବି ଆମକୁ ବହୁତ ଲାଇକ୍ କରିବେ and they will entertain the show.
Kuna ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ଆଜି ତରଙ୍ଗ ପରିବାର ଆୱାର୍ଡସରେ କ'ଣ ରାଜନୀତି ଚାଲିବ କୁହନ୍ତୁ?
ନାଇଁ, ରାଜନୀତି ତ ବିଭିନ୍ନ ପ୍ରକାର ଅଛି। ମୁଁ ଗୁଡ଼ାଏ ଜାଗାରେ ମୋତେ ସମ୍ମିଳିତ କରାହେଇଛି। ମୁଁ ଗୋଟେ ଆକ୍ଟ କରୁଛି ଏଥିରେ, ଯେଉଁଟାକି it will be a funny act. ତାପରେ ସୂତ୍ରଧରର କିଛି ଭୂମିକା ନେବାର ମଧ୍ୟ ମୋତେ ନ୍ୟସ୍ତ କରାଯାଇଛି ମୋ କାନ୍ଧରେ। ତେଣୁ ଦୁଇଟା ଯାକର ସାମଞ୍ଜସ୍ୟ ରକ୍ଷା କରିକି ଗୋଟେ ହିସାବରେ ରାଜନୀତି କଲେ ଯେମିତି ସେଣ୍ଟର ଉପରେ ଘାଣ୍ଟି ହେଇଯିବ।
ୱେଲ୍ କୁନା ଭାଇ, ଆଜିର ସ୍ପେଶାଲ ଗେଟଅପ୍ର ରାଜ କ'ଣ? ମାନେ ସମସ୍ତେ ଡିଫରେଣ୍ଟ କରିଛନ୍ତି, ଆଜି ଆପଣ ପୁରା ହଟକେ, ସମସ୍ତଙ୍କଠୁ ହଟକେ।
ମୁଁ ଆକ୍ଚୁଆଲି ଦୁଇଟି ଡିଫରେଣ୍ଟ କଷ୍ଟ୍ୟୁମ୍ରେ ଅଛି। ଇଏ ଯେଉଁ କଷ୍ଟ୍ୟୁମ୍ଟି ଆପଣ ଦେଖୁଛନ୍ତି, ୟା ଦେହରେ ଆଉ କିଛି ଆସେସରିଜ୍ ଅଛି, ଯେଉଁଟାକି ମୁଁ ଯେଉଁ ସ୍କିଟ୍ କରୁଛି ସେ ସ୍କିଟ୍ର ଏଇଟା ଗୋଟେ ପାର୍ଟ ଅଫ୍ the ଇଏ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଆସିବି ନର୍ମାଲ ଆଙ୍କରିଂକୁ, ସୂତ୍ରଧର ଭୂମିକାକୁ ଆସିବି, ସେଇଟା ଗୋଟେ ଡିଜାଇନର କଷ୍ଟ୍ୟୁମ୍ ହେବ। ତେଣୁ ଏମିତି।
ୱେଲ୍, ମୁଭି ଇଣ୍ଡଷ୍ଟ୍ରି ହଉ କି ଟେଲିଭିଜନ ଇଣ୍ଡଷ୍ଟ୍ରି, ସବୁଠି ନିଜର ପତିଆର ଜମେଇ ଗୋଟେ ଷ୍ଟ୍ରଙ୍ଗ ଆସନ ଅକ୍ତିଆର କରିଛନ୍ତି ଆମର ଭେରି ବ୍ୟୁଟିଫୁଲ ମଧୁ ଅପା। Good evening.
Very good evening to all of you.
ଆଜି କ'ଣ ଦେଖାଯାଉଛ, ପୁରା ବୋବାଲ ଝକାସ ତ ମାନେ କମ୍ ହେଇଯିବ। ଆଚ୍ଛା, ଆଜିର ଆୱାର୍ଡରେ କ'ଣ ସ୍ପେଶାଲ ହବ?
ଆଜିର ଆୱାର୍ଡରେ ହବ, ମୋ ପାଇଁ ଏହା ହବ ଯେ ଫାର୍ଷ୍ଟ ଟାଇମ୍ ପାଇଁ ତରଙ୍ଗ ପରିବାର ଆୱାର୍ଡ ମଞ୍ଚରେ ଲୋକ ମୋତେ ଦେଖିବେ।
ୱେଲ୍ ଫ୍ରେଣ୍ଡସ୍, ମୋ ସାଙ୍ଗରେ ବର୍ତ୍ତମାନ ରେଡ୍ କାର୍ପେଟରେ ଷ୍ଟେଜ୍ ସେୟାର କରିଛନ୍ତି ଆମ ଓଟିଭିର managing director, the very beautiful Mrs Jagi Mangat Panda ma'am. Good evening.
Hi, hi.
Ma'am, what is your expectation for this event 2013 TPA?
Every year ସବୁବେଳେ ଆମର ଏଭ୍ରି ଇୟର୍ ଆମେ ଏଇଟା ପ୍ରୋଗ୍ରାମ କରୁ ଡିଫରେଣ୍ଟ ସିଟିଜ୍ରେ। ଆଉ ଏଥର of course we are very fortunate to have it in Puri. ଆଉ ଏକ୍ସପେକ୍ଟେସନ୍ ହେଉଛି କି every year it gets better and better.
ଆପଣଙ୍କ ପାଇଁ ତ ଆୱାର୍ଡ ଫଙ୍କସନ୍, ଆପଣଙ୍କ ପାଇଁ ଆମ ଏତିକି ଲୋକ ଏକାଠି ହେଇଛନ୍ତି, ଆଜି ତାଙ୍କୁ କ'ଣ ସ୍ପେଶାଲ ଗିଫ୍ଟ ଦେବେ?
ଗୋଟିଏ କଥା କହିବି ମୁଁ ଯେ ବୁଝିଲ ଭାଇନା, ବୋଇଲେ ଇଏ ପୁରୀ, ଆଉ ଇଏ ପୁରୀ ଜାଗାରେ ବୋଇଲେ ଗୋଟିଏ ଘଟଣା କହିବି ଯେ ଆପଣ ଦର୍ଶକମାନଙ୍କ ଲାଗି ଆମେ କଳାକାର ଯାକ ବଞ୍ଚିକି ରହିଛୁ। ତ ଆପଣମାନେ ଯେପର୍ଯ୍ୟନ୍ତ ଭଲ ପାଉଥିବେ, ଇଏ ଯମ ଥିବ, ଇଏ ତ୍ରିକୋଣା, ଇଏ ବିକରଣା, ଇଏ ତିନିଟା କଣା, ଇଏ ବେଗର କଣା ସବୁ ଥିବେ, ସେ ପର୍ଯ୍ୟନ୍ତ ଆମେ ଅଛୁ। କେବଳ ଗୋଟିଏ କଥା, ଇଏ ତରଙ୍ଗ ଚ୍ୟାନେଲକୁ ଏତିକି ଭଲ ପାଉଥାନ୍ତୁ, ଆମମାନଙ୍କୁ ଭଲ ପାଉଥାନ୍ତୁ, ଆମେ ଅଛୁ। ଆମେ କେଉଁ କେଉଁ ଖନ୍ଦିରେ ଆପଣଙ୍କ ପାଖକୁ ଆସିବୁ, ସେ ଖନ୍ଦିଟା ଆପଣଙ୍କୁ ଭଲ ଲାଗିବ, ବାସ୍।
ଏବେ ଏକା ସ୍ୱରରେ କୁହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ୱେଲ୍, ତରଙ୍ଗରେ ନୂଆ ଧାରାବାହିକ କେମିତି ଏ ବନ୍ଧନର ଜିନା ଓ ଲରେନ୍ସ ମୋ ସାଙ୍ଗରେ ବର୍ତ୍ତମାନ ଅଛନ୍ତି। ଆସନ୍ତୁ ତାଙ୍କୁ welcome କରିବା। ଫାର୍ଷ୍ଟ ଅଫ୍ ଅଲ୍ TPA 2013କୁ Jina and Lawrence, welcome to this event.
ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ପ୍ରିପାରେସନ୍ ଅଛି ଆମର। ଆମେ ଗୋଟେ ଡିଫରେଣ୍ଟ ଟାଇପ୍ର କଣ୍ଟେମ୍ପରାରୀ ପ୍ଲସ୍ କିଛି ସ୍ମୁଥ୍ ଆମ ଅଲିଉଡ଼ କମ୍ ବଲିଉଡ଼କୁ ସବୁକୁ ପଞ୍ଚ କରିକି ବିଦୁ ଭାଇ ଯେଉଁଟା କରିଛନ୍ତି, ବହୁତ କଷ୍ଟ ନାଚ। ଆମେ ଗୋଟେ ବହୁତ ରିସ୍କ ନେଇଛୁ ଏଇ ପରଫର୍ମାନ୍ସ ପାଇଁ, ଆଉ I Hope କି ଆମେ ପୁରା ଫାଡ଼ି ଦେବୁ ଷ୍ଟେଜ୍।
ଆକ୍ଚୁଆଲି ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ଯେ ଗୋଟେ ହିରୋ ସ୍ୟାଣ୍ଡ ଆର୍ଟ ତିଆରି କରୁଛି ତା ଗର୍ଲଫ୍ରେଣ୍ଡର ମୁହଁକୁ, ଆଣ୍ଡ that ସେଇଟା ସକ୍ସେସ୍ ମୁଁ ହେବି ଜାଣିଛି।
ଦର୍ଶକ ବନ୍ଧୁ, ତରଙ୍ଗର ଭେରି ପପୁଲାର ସିରିଏଲ କିଛି ଲୁହ ପିଯାଏ ଓଠର negative character the very popular Swaha ମୋ ସାଙ୍ଗରେ ଅଛନ୍ତି। ଆଜି ମାନେ ତମର ପରଫର୍ମାନ୍ସରେ, ତମର ଲୁକ୍ରେ କାହାକୁ ସ୍ୱାହା କରିବ?
ମୋର ପରଫର୍ମାନ୍ସରେ ମୁଁ ଯେଉଁ ପରଫର୍ମାନ୍ସ ଚାହୁଁଥିଲି, ମୋତେ ତ ସେ ପରଫର୍ମାନ୍ସ ମିଳିନି। ହୋପ୍ ଯାହା ବି ମିଳିଛି ମୁଁ ସେଇଥିରେ ବହୁତ ଖୁସି, ବଟ୍ ମୁଁ ମୋ ପବ୍ଲିକମାନଙ୍କୁ ଅବଭିୟସଲି ସ୍ୱାହା କରିବା ପାଇଁ ଚାହୁଁଛି।
ଆପଣ ପାଇଁ ଗୋଟେ ବହୁତ ହି ଗୁଡ୍ ନ୍ୟୁଜ୍, କାହିଁକି ନା ଏମିତି କିଛି ଜଣ ଓଡ଼ିଆ ଅଛନ୍ତି ଯେଉଁମାନେ ଆମ ଓଡ଼ିଶାର କଳା ସଂସ୍କୃତିକୁ କେବଳ ଓଡ଼ିଶାରେ ନୁହଁ, ଭାରତରେ ନୁହଁ, ଭାରତ ବାହାରେ ମଧ୍ୟ ଗୌରବ ଆଣିବାରେ ସହାୟକ ହେଇଛନ୍ତି। ସେମାନଙ୍କ ଭିତରୁ ଜଣେ ହେଉଛନ୍ତି the very talented director Nila Madhav Panda, ଯିଏକି ମୋ ସାଙ୍ଗରେ ବର୍ତ୍ତମାନ ରେଡ୍ କାର୍ପେଟ୍ ସେୟାର କରୁଛନ୍ତି। So welcome to the show.
This is actually, ମୁଁ ତ ବିଲିଭ୍ କରିନଥିଲି କି ଓଡ଼ିଶାରେ ଟିଭି ଏତେ ପପୁଲାର ବୋଲିକି। ମୁଁ ଭାବୁଥିଲି ସିନେମା ବହୁତ ପପୁଲାର ବୋଲିକି, but looking at the people, ଆମେ ଏଥିରୁ ଲାଗୁଛି କି ଲୋକ ଟିଭି କେତେ ପସନ୍ଦ କରନ୍ତି, and this is really big.
ତରଙ୍ଗର ସବୁ ଘଟଣାରେ ମୁଁ ଘଟିବି, ଯେମିତି ହେଲେ ଘଟିବି। क्या बात है! ଇଏ ହେଉଛି ଅମ୍ଳାନ। Love you all, thank you.
Finally ସେଇ ଦିନ, ସେ ମୋମେଣ୍ଟ ଆସି ପହଞ୍ଚି ଯାଇଛି ଯୋଉଠି ଓଡ଼ିଶାର ଜନତାଙ୍କର ବହୁ ପ୍ରତୀକ୍ଷା, ବହୁ ଅପେକ୍ଷାର ଅବସାନ ଘଟିବାକୁ ଯାଉଛି, କାହିଁକି ନା ଷ୍ଟାର୍ଟ ହେବାକୁ ଯାଉଛି ତରଙ୍ଗ ପରିବାର ଆୱାର୍ଡ 2013।
ଢେଉ ଆସେ, ଢେଉ ଚାଲିଯାଏ, ସାକ୍ଷୀ ରହିଥାଏ ସାଗର। ଝଡ଼ ଆସେ, ପୁଣି ଫେରିଯାଏ। ଜୀବନର ଜୟଯାତ୍ରା କିନ୍ତୁ ଲାଗି ରହିଥାଏ ସମୟର ବେଳାଭୂମିରେ।
ମାର ଆଖିରୁ ଝରୁଛି ଲୁହ,
ଝରୁଛି ଲୁହ, ଝରୁଛି ଲୁହ।
ପୋଛିବାକୁ ହାତ ବଢ଼େଇ ଦିଅ,
ବଢ଼େଇ ଦିଅ ହାତ, ବଢ଼େଇ ଦିଅ।
ମାର ଆଖିରୁ ଝରୁଛି ଲୁହ, ପୋଛିବାକୁ ହାତ ବଢ଼େଇ ଦିଅ।
କାନ୍ଦିବାର ନୁହେଁ ଏ ସମୟ, କାନ୍ଦିବାର ନୁହେଁ ଏ ସମୟ।
ଲଢ଼ିବା, ଗଢ଼ିବା, ଆଗକୁ ବଢ଼ିବା, ଲଢ଼ିବା, ଗଢ଼ିବା, ଆଗକୁ ବଢ଼ିବା।
ମାନିବାନି ପରାଜୟ।
ଝଡ଼ ଆସି ଯଦି ଭାଙ୍ଗି ଦିଏ ବସା, ପକ୍ଷୀ କି ଉଡ଼ିବା ଛାଡ଼ି ଦିଏ।
ଝଡ଼ ଆସି ଯଦି ଭାଙ୍ଗି ଦିଏ ବସା, ପକ୍ଷୀ କି ଉଡ଼ିବା ଛାଡ଼ି ଦିଏ।
କେବେ କେବେ ସିନା ଶୁଖିଯାଏ ନଈ, ସାଗର କି କେବେ ଶୁଖିଯାଏ।
କେବେ କେବେ ସିନା ଶୁଖିଯାଏ ନଈ, ସାଗର କି କେବେ ଶୁଖିଯାଏ।
ତରଙ୍ଗ ଅଧୀର ନୀଳିମାରେ କାର,
ତରଙ୍ଗ ଧୀର ନୀଳିମାରେ ନୀତି ନୂଆ ପରିଚୟ। ପୁଣି ଆମେ ଫେରାଇବା ମାଟିର ମୁହଁରେ ହସଧାର। ଅସୁମାରୀ ସ୍ୱପ୍ନ ଭରା ଆମ ଏ ତରଙ୍ଗ ପରିବାର।
ଝୁମି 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 ଆମେ ନାଚିବା, ନାଚି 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 ପୁଣି ଗାଇବା।
ଗଲା ଯାହା ଚାଲି, ସେ ତ ଥିଲା କାଲି, ଆଜି ପୁଣି ସୂର୍ଯ୍ୟୋଦୟ।